ଯେ କହିବି।
ହଁ, ପଚାର, ସେଇଟା କାହିଁ ନା ପଚାର, ପଚାର।
ପଚାରି। ହଁ। ହଁ। ବନ୍ଦେ ଶମ୍ଭୁ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନ ବରଦଂ। ହେ ବନ୍ଦେ ଶିବ ଶଙ୍କର ହେ। ଭାଇ। ବୁଝିଲେ ଭାଇ, ମାଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ମୁଁ ଯାହାକୁ ପୂଜା କରିଛି ତା ନାଁ ଏବେ ଖାଲି ଏବେ 16 ଗୋଟା କହିଲି। ତାଙ୍କର ଗୋଟେ ଭଜନ ଗାଇ ଆମ ଗନ୍ତବ୍ୟ ପଥ କଥା।
ତାପରେ ରହିଥାଅ ଟିକେ। ଭାଇ, ମୁଁ ତ ଆଜ୍ଞାଙ୍କୁ ମୁଁ ତ ଦେଇପାରିବିନି କିଛି ବୋଲେ ତାଙ୍କର ଆଉ ଏମିତି ନାହିଁ, ଇଞ୍ଜେକ୍ସନ ଗେଞ୍ଜାକୁ ବାହାରି ପଡ଼ିବ, ନହେଲେ ଟପ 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 କରି ହିଡ଼ି ହିଡ଼ି ଆଗକୁ କଣ ହଲୁଛି। ଆମର ପୂର୍ବତନ
ରାମେଶ୍ୱର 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 ହେ ରାମେଶ୍ୱର। ବରଗା ଗ୍ରାମରେ ବସିଛ ଠାକୁରେ, ଭକ୍ତଙ୍କ ଦୁଃଖ ବୁଝୁଅଛ ବାରେ। ବରଗା ଗ୍ରାମରେ ବସିଛ ଠାକୁରେ, ଭକ୍ତଙ୍କ ଦୁଃଖ ବୁଝୁଅଛ ବାରେ। ହର ଗଙ୍ଗାଧର ହେ ରାମେଶ୍ୱର, ହର ଗଙ୍ଗାଧର ହେ ରାମେଶ୍ୱର, ଭକ୍ତଙ୍କ ଦୁଃଖ ବୁଝ ହର। ରାମେଶ୍ୱର ରାମେଶ୍ୱର ରାମେଶ୍ୱର।
ରାମେଶ୍ୱର, ରାମେଶ୍ୱର। ବରଷକେ ଥରେ ତୋ କାର୍ତ୍ତିକ ମାସରେ ଭକ୍ତ ରୁଣ୍ଡ ହୁଏ ମନ୍ଦିର ଭିତରେ। ବରଷକେ ଥରେ ତୋ କାର୍ତ୍ତିକ ମାସରେ ଭକ୍ତ ରୁଣ୍ଡ ହୁଏ ମନ୍ଦିର ଭିତରେ। ସଂସାର ରକ୍ଷକ ହର ହେ ରାମେଶ୍ୱର, ସଂସାର ରକ୍ଷକ ହର ହେ ରାମେଶ୍ୱର, ଭକତଙ୍କ ଦୁଃଖ ବୁଝ ବାବା ରାମେଶ୍ୱର, ହେ ରାମେଶ୍ୱର, ରାମେଶ୍ୱର, ହେ ରାମେଶ୍ୱର। ଦେଖ ଶୁଣ ହେ ଗାହାଣ କର୍ଣ୍ଣ, ଆଉ ଛୋଟିଆ ପ୍ରଶ୍ନରେ ମୋ ବଳିଛି ମନ। ଶୁଣ ହେ ଗାହାଣ, ଶୁଣ ଦେଇନ କର୍ଣ୍ଣ, ଛୋଟିଆ ପ୍ରଶ୍ନରେ ମୋ ବଳିଛି ମନ। ଦିନରେ ମାରିଲି ରାତିରେ କାଢ଼ିଲି, ଦିନରେ ମାରିଲି ରାତିରେ କାଢ଼ିଲି, ଏ କଥା ଭାଇରେ ମୁଁ ଜାଣି ନ ପାରିଲି। ଜାଣିଥିଲେ ତୁମେ ତୁ ପୁଅ ଗାହାଣ, ଶୁଣିଯିବେ ସଭାରେ ମୋ ପଣ୍ଡିତ ଜନ।
ଦିନରେ ମାରିଲ, ରାତିରେ କାଢ଼ିଲ, ତାପରେ
ଭଣ୍ଡ ପୁରା
ପୁରା। ସତ କଥା, ଏଇଟା ହବ କି ଆଜ୍ଞା? ହବନି। ଦିନରେ ମାରି ଦଉଛନ୍ତି, ରାତିରେ କାଢି ଦଉଛନ୍ତି। ହଁ, ସେଟା ତାଙ୍କ କଥାଟା। ଆରେ ଯେତେବେଳେ ପୂଜାରୀ ପୂଜା କରିଯିବ, ପୁଷ୍ପ ଗୁଡ଼ାଏ ହସ୍ତରେ ତୋଳିବ, ଦିନରେ ଲଗାଇବ ନେଇ ପ୍ରଭୁଙ୍କୁ, ରାତି ପାଇଲେ ଗାଡ଼ି ଫିଙ୍ଗିବ ତାକୁ।
ସେ ଦିଗରେ ଗଲେ ମନ ପାଇବ ନାହିଁ, ଆଉ କେଉଁ ଦିଗ ଥିଲେ ଦିଅ।
କହିବା ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ମାରିବା ପାଇଁ, ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ମାରିବା ପାଇଁ ଯୌସନ ପଟେ ଏକ ଗୃହ ତୋଳାଇ, କପଟେ କୁଟୁମ୍ବକୁ ଡାକିଣ ସେହି, ସେ ଗୃହ ଭିତରେ ତାହାଙ୍କୁ ରଖାଇ, ଆରେ କହିଦେଲା ସେଦିନ ଯେ ପୁରନ୍ଦନ ପଣ୍ଡାକୁ, ସତ ଦେଖି ନିଆଁରେ ମାରିଦେବୁ ବାବୁ। ଏଟା ଗାଇଲେ ବେଶୀ ସମୟ ଲାଗିବ, କାହିଁକି ଯେତେବେଳେ ସେ ଜତୁଗୃହରେ ଆଙ୍କେ ରହିଲେ, ଏ ତ ବୀର ଭୀମସେନ ମହାମୂର୍ଖ ସେହି, ସେ ଯତୁ ଘରକୁ ଯେ ଅଣ୍ଡାଳୁ ଥାଇ, ଭଲ ଘର ଗୋଟିଏ ଦେଇଛି ଦୁର୍ଯ୍ୟୋଧନ।
ପରି କହିଲା ଦେଖ ଭୀମସେନ। ସେତେବେଳେ ସହଦେବ ହସିଲା କର କର। ଆରେ ପଚାରିଲା ସେଦିନ ପବନ କୁମାର, ଭାଇ କାହିଁକି ତୁ ହସିଲୁ? ଏମିତିକା ଘର ଆମକୁ ମିଳିଛି କି? କେଡ଼େ ସୁନ୍ଦର ଘର। ହେଲେ ସହଦେବକୁ ପଚାରିଲା ଭୀମ, ସହଦେବକୁ ପଚାରିଲେ ସେ ଯୁଧିଷ୍ଠିର, କାହିଁକି ସହଦେବରେ ହସି ଦେଲୁଟି? ପଚାରିଲେ ସିନା ସହଦେବ କହଇ, ନ ପଚାରିଲେ କହିଲେ ମୂର୍ଦ୍ଧନା ଫାଟି ଯାଏ। ଏପରି ଅଭିଶାପ ଅଛି ଯେ ତାଙ୍କୁ। ଆଜ୍ଞା ପଚାରିଲେ ତାଙ୍କୁ ଯେ ସହଦେବ, ଭାଇନା ମାରିଦେବ ନିଆଁ ଆମେ ପୋଡ଼ି ନ ଯିବା। ଏପରି କହିଲା ଯେ ଯୁଧିଷ୍ଠିର ହେ ବାବା। ସେଦିନ ରାତିରେ ଦେଖ ଦଣ୍ଡୁଆ ପିଲା ଖଣତା ଧରି ନ ଚୋରି କରିଗଲା। ବିଦୁରକୁ ରାତିରେ ଦେଖ ନିଦ ନାହିଁ, ପାଣ୍ଡବକୁ ଦୁର୍ଯ୍ୟୋଧନ କପଟେ ବାରଇ। କୁଆଡ଼େ ଯିବ ଆଗେ ଖଲ୍ୟକାର? ଖଲ୍ୟକାର କହିଲା ଆଜ୍ଞା ମୋ ନମସ୍କାର, ଚୋରି କରିବାର ମୋର ଅଟଇ ବୃତ୍ତି, ସିନ୍ଧ ଖୋଳି କରି ମୁଁ ଗୃହରେ ପଶୁଛି। ସେଦିନ ବିଦୁର ପଦେ ଦେଲା କହି, ଆଜିଠାରୁ ଆଉ ତୁ ଚୋରି କର ନାହିଁ, ତୋତେ ଲକ୍ଷେ ଟଙ୍କା ଦେବି ରେ ଶୁଣ ଖଲ୍ୟକାର। ଏ ସୁର ନଦୀକୁ ଯତ ଗୃହକୁ କର ତୁ ବିପର। ଖଲ୍ୟକାର ସେଦିନ ଚଞ୍ଚଳ ଗଲା, ସୁର ନଦୀ ନିକଟରେ ମାଟି ଖୋଳିଲା। ସେ ମାଟି ଯାକ ମୁଁ ତ ନେବି କୁଆଡ଼େ? ଲୋକେ ଜାଣିଲେ କଥା ହରବର ହେବେ। ଏପରି ବିଚାର କରିଲା ଖଲ୍ୟକାର, ହେ ପ୍ରଭୁ ମୋ ଜଣାଣଙ୍କୁ ରକ୍ଷା କର। ଜାଣିଲେ ନାରାୟଣ କାଢ଼ିଲେ ମଳି, ଭକ୍ଷକର ବୋଲି ନାମ ଦେଲେ ଯେ ଧରି। ସେ ଯେତେକ ମାଟିକୁ ଯେ ସେ ଖୋଳୁଥାଇ, ଭକ୍ଷକାର ସେ ମାଟିକୁ ଦେଲା ଯେ ଖାଇ। ବିଦୁର ମନରେ ସେ ତ ବିଚାର କଲେ, କେମିତି ପାରି ହେବେ ପାଣ୍ଡବ ବୋଇଲେ। ଡାକିଲେ ସେଦିନ କୈବର୍ତ୍ତ ପିଲାକୁ, ବୋଇଲେ ନାବ ଗୋଟି ରଖିବୁ ବାବୁ, ଜାଣିଦେବ କାଳେ ସେମାନେ ଦୁର୍ଯ୍ୟୋଧନ, ଦିନରେ ପୋଡ଼ାଇ ତାକୁ ରଖିବୁ ଜାଣ, ରାତି ହେଲେ ନାବଟାକୁ ପଦାକୁ କାଢ଼ିବୁ। ଏପରି କହିଥିଲେ ଶୁଣ ହେ ବାବୁ, ଦିନ ଯାକ ନାବଟା ଯେ ମାଡ଼ି କରି ରଖଇ, ଜଳରେ ରଖଇ ତାହାକୁ ବୁଡ଼ାଇ। ପାହିଲେ ରାତି ଯେତେବେଳେ ସନ୍ଧ୍ୟା ସମୟ ହୁଅଇ, ସେ ନାମ ଗୋଟିକ ଯେ ସେ ରଖିଥାଇ। କେଡ଼େ ସୁନ୍ଦର ପ୍ରଶ୍ନ ପଚାରିଲେ ତହିଁ। ହେ ବାବୁ ମାନେ ଶୁଣନ୍ତୁ ଦେଇ ମନ, ଦିନରେ ବାଡ଼ଇ ସେ ରାତିରେ କାଢ଼ଇ। ମହାଭାରତରୁ ପଚାରିଥିଲେ ଆମ ଭାଇ।
ଦେଖ ଯାହା କହିଗଲ ମୋର ପାଇଲା ମନ, ଆଉ ଗୋଟେ ପ୍ରଶ୍ନରେ ବଳିଛି ମନ। ରାତି ହେଇଗଲାଣି, ପଳେଇବା ଏଥର। ଏଇଟା ଗୋଟେ ମୁଁ ଦେଖ, ସାରୁ ପତରକୁ ମୋର ଚିଆର କାଣ୍ଡ, ସାରୁ ପତରକୁ ମୋର ଚିଆର କାଣ୍ଡ, ଘଇତା ବଞ୍ଚିଲା ବେଳେ ମାଇ ପରାଣ୍ଡ। ସାରୁ ପତରକୁ ମୋର ଚିଆର କାଣ୍ଡ, ଘଇତା ବଞ୍ଚିଲା ବେଳେ ମାଇ ପରାଣ୍ଡ। ଜାଣିଥିଲେ ମତେ ତୁମେ କୁହ ଗହଣ, ଶୁଣିଯିବେ ସଭାରେ ମୋ ପଣ୍ଡିତ ଜନ।
ଦିଅ ହେ ଦେଖା, ଏ ପାପିକୁ ବାରେ
କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପାପିକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପାପିକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ।
ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ।
ସର୍ବାଙ୍ଗେ ବିଭୂତି ଲେପି,
ସର୍ବାଙ୍ଗେ ବିଭୂତି ଲେପି,
ଭାଲରେ ଚନ୍ଦନ ରେଖା,
ମହାଦେବ ଦିଅ
ଦେଖା। ପାପିକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପାପିକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଜ୍ଞା, ସ୍ୱାମୀ ବଞ୍ଚୁ ବଞ୍ଚୁ କିଏ ହୋଇଛି ରାନ।
ସାରୁ ପତରକୁ ମୋର ଚିଆର କାଣ୍ଡ, ଘଇତା ବଞ୍ଚିଲା ବଳେ ମାଇ ପରାଣ୍ଡ।
ବିଷ ଖାଇଲେ ଯେତେବେଳେ ମହାଦେବ, ବିଷ ଖାଇଲେ ଯେତେବେଳେ ମହାଦେବ, ଆଜ୍ଞା ସକଳ ଦେବତା ରହିଛନ୍ତି ଯେ ଧ୍ରୁବ। ଶିବ ମରିଗଲେ ବୋଲି ପାର୍ବତୀ ମା କାଚ କାଢିଥିଲେ, ମୁହିଁ କହିଲି ତା ଏକଥା ପାଇବ କି ତୁମର ମନ?
ସେ ଦିଗରେ ଗଲେ ମୋର ପାଇବ ମନ।
ହବନି?
ହବ, କିନ୍ତୁ କୋଉ ଦିନ କେମିତି ଲୋକ ଜାଣିବାକୁ ପଡିବ ନା।
ହଁ।
ପାର୍ବତୀ କାଚ ଖାଲି କାଢିକି ଫିଙ୍ଗି ଦେଇଥିଲେ।
କାହିଁକି? ଯେତେବେଳେ ଶିବ ମୃତ୍ୟୁ ହେଇଯାଇଛନ୍ତି ବୋଲି ପାର୍ବତୀ ଶିବରାତ୍ର ଦିନ,
ହଁ, ସେଇଟା କହୁନ, ଲୋକ ବୁଝିବେ।
ଯୋଉଟା କି
ନହେଲେ ମତେ ଦକ୍ଷିଣା ମିଳିବନି।
ହଁ, ଯୋଉଟା ମହାଶିବରାତ୍ର କଥା ଦେବୀ କହି, ରାମେଶ୍ୱର ଠାକୁରଙ୍କ କଥା ଅଟଇ।
ଠିକ।
ଦେଖ, ପାର୍ବତୀ ମା ମୋର ସେଦିନ ବିଚାର କରିଲେ, ଏ ଯୋଉ ସମୁଦ୍ରକୁ ଯୋଉଦିନ ଦେବଦାନବ ମନ୍ଥିଲେ, ଅତି ମନ୍ଥନରେ ସେ ବିଷ ଜାତ ହେଲା। ସେ ବିଷକୁ ମହାଦେବ ଖାଇଲେ ଯେ ପରା, ନ ଖାଇଥିଲେ ପୃଥିବୀ ଜଳି ନ ଯାନ୍ତା। ତେଣୁ କରି ବିଷ ଖାଇଥିଲେ ଶିବ ଏକା। ଆଜ୍ଞା, ସେ ବିଷ ଖାଇନ ସେ ବ୍ରହ୍ମରନ୍ଧ୍ରକୁ ଯାଇ ଯେତେବେଳେ ଶିବ ଅଚେତନ ଯେ ହୋଇ, ସକଳ ଦେବତା ମନେ କରିଲେ ବିଚାର, କେମିତି ବଞ୍ଚିବେ ମୋ ବାବା ଶିବ ଶଙ୍କର। ଆଜ୍ଞା, ଚନ୍ଦ୍ରକୁ ଡାକିଲେ, ସେ ତ ରଖିଲେ ମସ୍ତକେ। ଚନ୍ଦ୍ରକୁ ଡାକିଲେ, ରଖିଲେ ମସ୍ତକେ। ଗଙ୍ଗାକୁ ଆଣି ବସାଇଲେ ଯେ ଶିଖେ। ଏପରି କହିଲେ ସେ ତ ସେ ଉପକାର। ଲିଙ୍ଗ ଉପରେ ନେଇଣ ସେ ତ ସିଞ୍ଚିଲେ କ୍ଷୀର। ଏପଟେ ପାର୍ବତୀ ମା ବିରକ୍ତ ହୋଇ ହାତରୁ କାଚ ହେ କାଢି ଦେଲେ ତହିଁ। ଫାଟିଲା ମୋ କପାଳ, ମଲେ ମୋ ସ୍ୱାମୀ, ଆଜି ମୋ କାଚ ଯାକ ମୁଁ ରଖିବିନି। କେଡ଼େ କଥା କଲ ଏ ଦେବତା ସକଳ, ମୋ ସ୍ୱାମୀର ପୁରାଇ ଦେଲରେ କାଳ। ଏତେ ବୋଲି ବିରକ୍ତ ହୋଇଲେ ପାର୍ବତୀ, କାଚ କାଢିନ ମୁଣ୍ଡ ପିଟି କାନ୍ଦନ୍ତି। ହେଲା ତୃତୀୟ ଚତୁର୍ଥ ପ୍ରହର, ଚେତା ପାଇଗଲେ ସେଦିନ ସେ ଦେବହର। ଆଜ୍ଞା, ପାର୍ବତୀ ତ କାଚ କାଢି ମୁଣ୍ଡ ପିଟନ୍ତି, ଶିବ ତ ଯେତେବେଳେ ଚେତା ହେଉଥାନ୍ତି। ବୋଇଲେ, ଶୁଣରେ ମୋ ପ୍ରାଣ ବାନ୍ଧବୀ, କାଚ କାହିଁକି କାଢି ଅଛୁ ଲୋ ଦେବୀ? ମୁଁ ତ ବଞ୍ଚିଛି ବୋଲି ଦେଲେ ସେ କହି। ଆଉ କେତେ ପ୍ରକାର ମଧ୍ୟ ଅଛି ଯେ ରହି। ଯଦି ନ ଗଲେ ପାତାଳକୁ ନାରାୟଣ, ଜମ୍ଭ ଥିଲେ ଯୁଦ୍ଧ ଥିଲେ କରିଣ।
ସମ୍ଭବ ଥିଲେ ଯୁଦ୍ଧ ଥିଲେ କରିଣ। ଯୋ ଜମ୍ବୁବତୀ ବୋଲି ଝିଅଟା ରହିଥିଲା, ତାକୁ ବିବାହ ହୋଇ ଆସିଲେ ସେ ନନ୍ଦ ବଳା। ଏ କଥା ଗାଇଲେ ରାଗିବ ଗୋଟିଏ ରାତି। ଆଜ୍ଞା, ପାତାଳପୁରେ ସମ୍ଭବ ଯୁଦ୍ଧ କରୁଛନ୍ତି।
ଏବେ ଯୋ ଘଇତା ବଞ୍ଚିଥିଲା ବେଳେ ମାଇପ ରାଣ୍ଡ କହିକି ଶିବ ବିଷ ଖାଇଥିଲେ। ଚତୁର୍ଥ ପହରକୁ ତାଙ୍କେ ବଞ୍ଚିଲା ବେଳୁ ପାର୍ବତୀ ବିସ୍ତାବିରେ କାଞ୍ଚ କାଢି ଶିବ ଉଠିକି ଦେଖିଲା ବେଳୁ ପାର୍ବତୀ ବିଧବା ହେଇଛି।
କାଞ୍ଚ କାଢିଦେଲେ, ମୁଣ୍ଡ ପିଟୁଛନ୍ତି।
ଗୋଟେ କଥା ହେଲା, ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାଞ୍ଚ ଭାଙ୍ଗିକିରି ବସିଛି। ଶିବରାତ୍ର।
ଆହୁରି ମଧ୍ୟ 12 ବର୍ଷ, ଆହୁରି ମଧ୍ୟ ଯୋଉ ସମ୍ଭବ କଥା ଯୋଉ କହିଲି।
ଆଉ ଏତେ ଦୂର କହିଲେ ମେଘ ବର୍ଷିଲା।
ଦର୍ଶକ ବନ୍ଧୁ,
ଠାକୁରାଣୀ ମା ତୋ ଡୋରିରେ ବନ୍ଧା ଏ ବର ଗଙ୍ଗା, ତୋ